ରାଜକନିକା ବ୍ଲକ ଅନ୍ତର୍ଗତ ବରୁଣା ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରରେ 2009 ମ୍ୟାଟ୍ରିକ ବ୍ୟାଚ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଗୁରୁ ପୂଜନ ଓ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ପ୍ରଥମେ ଛାତ୍ରଛାତ୍ରୀମାନେ ସେମାନଙ୍କ ଗୁରୁଜୀ ଗୁରୁମାଙ୍କୁ ଆଦରର ସହିତ ମଞ୍ଚ ଉପରେ ବସାଇ ଫୁଲ, ଚନ୍ଦନ, ଧୂପଦୀପରେ ପୂଜାର୍ଚ୍ଚନା କରିବା ସହ ଫୁଲତୋଡ଼ା, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏହାପରେ ଛାତ୍ରଛାତ୍ରୀମାନେ 17 ବର୍ଷର ପୁରୁଣା ଅନୁଭୂତିକୁ ପରସ୍ପର ମଧ୍ୟରେ ବାଣ୍ଟିଥିଲେ।
ମୋ ନାଁ ଚିନ୍ମୟୀ ପାତ୍ର। ମୁଁ ଏଇ ବରୁଣା ଉଚ୍ଚ ବିଦ୍ୟାଳୟରେ 2009 ପର୍ଯ୍ୟନ୍ତ ମୁଁ ଅଧ୍ୟୟନରତ ଥିଲି। ବର୍ତ୍ତମାନ 17 ବର୍ଷ ହେଲା ଆମେ ଏଇ ବିଦ୍ୟାଳୟରୁ ବିଦାୟ ନେଇସାରିଥିଲୁ।
ମ୍ୟାଡ଼ାମ୍, ଦୀର୍ଘ 17 ବର୍ଷ ପରେ ଏଇ ଯେଉଁ ଗୁରୁ ପୂଜନ କଲେ, ବନ୍ଧୁ ମିଳନ ହେଲା, କ'ଣ କହିବେ ସେ ସମ୍ପର୍କରେ?
ପୁନର୍ବାର ଆମେ ଏଇ ସାଙ୍ଗସାଥିମାନଙ୍କ ସହିତ ମିଶିକି ଆମକୁ ବହୁତ ଆନନ୍ଦ ମିଳିଲା। ତା ସହ ଆମ ଟିଚରମାନଙ୍କ ସହିତ ମଧ୍ୟ ଦେଖା ହେଲା। ଦେଖା ସାକ୍ଷାତ ହେବାର ତାଙ୍କର ପୁନର୍ବାର ତାଙ୍କର ଆଶୀର୍ବାଦ ଆମେ ପ୍ରାପ୍ତି କଲୁ। ଆଉ ଏଇ ମୋର ଫ୍ରେଣ୍ଡମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର 2 ମନ୍ଥର ପ୍ରିପାରେସନ୍ ସତ୍ତ୍ୱେ ସେ ଏଇ କାର୍ଯ୍ୟର ମୋ ଯେଉଁ ମହୋତ୍ସବଟା ଆଜି ନିଷ୍କର୍ଷରେ ପହଞ୍ଚି ପାରିଛି। ଆଉ ସେମାନଙ୍କ ପାଖରେ ମୁଁ ଟାଇମ୍ ଦେଇପାରେନି, ସେମାନଙ୍କୁ ମୁଁ କୌଣସିରେ ସହଯୋଗ କରିନି ସତ। ଲାଷ୍ଟ ମୋମେଣ୍ଟରେ ମୁଁ ତାଙ୍କ କଥା ରଖିକି ଆସିପାରିଲି। ଟାଇମ୍ ମୋର ବି ନଥିଲା, ମୋତେ ବି ସେନ୍ସସ୍ ଡ୍ୟୁଟିରେ ପଡ଼ିଥିଲା। ତା ସତ୍ତ୍ୱେ ମୁଁ ସମୟ ବାହାର କରିକି ଆସିଲି ଆଉ ଏଇ ଟିଚରମାନଙ୍କର ଆଶୀର୍ବାଦ ମଧ୍ୟ ମୋତେ ପ୍ରାପ୍ତ ହେଲା। ତା ସହିତ ବହୁତ ବହୁତ ଖୁସି।
ମୁଁ ଅଭିଲିପ୍ସା ବାରିକ, 2009 ବ୍ୟାଚ୍ର।
ମ୍ୟାଡ଼ାମ୍, କ'ଣ କହିବେ, ଦୀର୍ଘ 17 ବର୍ଷ ପରେ ଯେଉଁ ସାଙ୍ଗସାଥି ଏବଂ ଗୁରୁ ପୂଜନ କଲେ, ଭେଟିଲେ, କ'ଣ ଆପଣ ଏକ୍ସପିରିଏନ୍ସ କ'ଣ କହିବେ?
କିଛି ସାଙ୍ଗସାଥୀଙ୍କ ସହିତ ତ ମୁଁ ହ୍ୱାଟ୍ସଆପ୍ କଣ୍ଟାକ୍ଟରେ ଅଛି, ଆଉ କିଛିଙ୍କ ସହିତ ନଥିଲି। ଆଜି କିନ୍ତୁ ଏଠି ଆସିକି ସବୁ ପିଲାଙ୍କୁ ଦେଖିଲା ପରେ ବହୁତ ଖୁସି ଲାଗିଲା, ଆଖିରୁ ଲୁହ ବି ଆସିଗଲା। ପୁରୁଣା ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଆଉ ବହୁତ କିଛି ମନେ ବି ପଡ଼ିଗଲା।
ଶେଷରେ କ'ଣ କହିବେ?
ଏଇ ଯେଉଁ ପ୍ରୋଗ୍ରାମଟି ଆମେ କରିଛୁ ସମସ୍ତେ ମିଶିକି, ମୁଁ ଚାହୁଁଛି ପ୍ରତ୍ୟେକ ବର୍ଷ ନ ହେଇପାରିଲେ ବି କିଛି ବର୍ଷରେ ଥରେ ଆମେମାନେ ଏମିତି କରିବା ପାଇଁ ଚେଷ୍ଟା କରିବୁ।
ଠିକ୍।
ମୋ ନାଁ ଚନ୍ଦନ ରାଉତ। ମୁଁ ବରୁଣା ହାଇସ୍କୁଲର 2009 ବ୍ୟାଚ୍ର ପୁରାତନ ଛାତ୍ର।
କ'ଣ କହିବେ, ଏଇ ଯେଉଁ ବନ୍ଧୁ ମିଳନ ହେଉଛି ଦୀର୍ଘ 17 ବର୍ଷ ପରେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ନା, ଆମେ ତ ବହୁତ ଖୁସି ଅଛୁ। ଆମେ ପାଖାପାଖି 3 ମାସ ପୂର୍ବରୁ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ କ୍ରିଏଟ୍ କରି ଏଇ ଗେଟ୍ ଟୁଗେଦରକୁ କେମିତି ସଠିକ୍ ରୂପେ ପାଳନ କରିପାରିବୁ, ସେଥିପାଇଁ ବହୁତ ପ୍ରୟାସ କରିଥିଲୁ। ଆମର ସାଙ୍ଗମାନେ, ଖାସ୍ କରି ସୁଶାନ୍ତ ବାରିକ, ଅଜାଶତ୍ରୁ ବାରିକ, ସୌରଭ ବାରିକ, ସୌରଭ ପ୍ରଧାନ ଆଉ ଜଗନ୍ନାଥ, ଖାସ୍ କରି ଜଗନ୍ନାଥ, ଏମାନେ ବହୁତ ସହଯୋଗ କରି କେମିତି କ'ଣ ଏଇଟା ଆମେ ସମାପନ କରିବୁ, ବହୁତ ଚେଷ୍ଟାରେ ଯାହା ହଉ ଆଜି ଏଇଟା ସମାପିତ ହେଇପାରିଛି। ଆଉ ଖାସ୍ କରି ମୋର ପ୍ରାଇମେରୀ ସ୍କୁଲର ଟିଚରମାନଙ୍କ ସହିତ ଆଜି ସାକ୍ଷାତକାର ହେଇପାରିଲା, ସେମାନଙ୍କର ବ୍ଲେସିଂସ୍ ଆମେ ପାଇପାରିଲୁ ଆଉ ଫ୍ୟୁଚର୍ ଗାଇଡ଼ାନ୍ସ ବି ପାଇପାରିଲୁ। Primary school, medium, high school ସବୁ ସାର୍ମାନଙ୍କୁ ଆଜି ପାଇକି ବହୁତ ବହୁତ ଖୁସି ଲାଗୁଛି। ଆଉ ଏଇଠି ମୋ ପାଖରେ ଖାସ୍ କରି ମୋ ସାର୍ ବି ଅଛନ୍ତି, ତାଙ୍କୁ ବି ଡାକିବି, ସେ ପଦେ ତାଙ୍କ ଲାଷ୍ଟ ଇଏ କହିବେ।
ପ୍ରଦାନ କଲ।
ମୁଁ ବିନୀତା ରାନୀ ବିଶ୍ୱାଳ, 2009 ବ୍ୟାଚ୍ର ପଢ଼ୁଥିଲି। ମୋତେ ବହୁତ ଖୁସି ଲାଗୁଛି ଆଜି। ମୋ ପାଖରେ ବହୁତ କମ୍ ପିଲାଙ୍କର ନମ୍ବର ଥିଲା, ବହୁତ କମ୍ ପିଲାଙ୍କ ସାଙ୍ଗରେ, କିଛି ଜଣ ପିଲାଙ୍କ ସାଙ୍ଗରେ ମୋର ହିଁ କଣ୍ଟାକ୍ଟ ଥିଲା। ବାକି ଆଜି ଆସିକି ସମସ୍ତଙ୍କ ସାଙ୍ଗରେ ମିଶିବାରୁ ଏକର ଗ୍ରୁପ୍ ବନିଲା, ସମସ୍ତଙ୍କ ନମ୍ବର ବି ମୋତେ ମିଳିଲା। 2-3 ମାସ ହେଲା ଆମେ କଥା ହେଉଛୁ, ଇଏ କରୁଛୁ, ବହୁତ ଭଲ ଲାଗୁଛି ମୋତେ।
ଏ ଯେଉଁ ଗୁରୁ ପୂଜନ କଲେ, ଏଥିରୁ କ'ଣ ଆପଣ ଅନୁଭବ କରୁଛନ୍ତି, କ'ଣ ଆପଣ ଅଭିଜ୍ଞତା ବିଷୟରେ କହିବେ?
ବହୁତ ଖୁସି ଲାଗୁଛି। ପୁରୁଣା ମେମୋରି ବହୁତ ମନେ ପଡ଼ିଲା, ମାନେ ସବୁ ଆମେ ମିସ୍ କରିଦେଇଥିଲୁ, ଯେଉଁଟା ଭୁଲି ଯାଇଥିଲୁ, ଏବେ ମନେ ପଡ଼ିଲା। ସମସ୍ତେ ପଦେ ପଦେ କହିଲେ ଯେହେତୁ ମନେ ପଡ଼ିଲା। ଗୁରୁଜୀମାନଙ୍କୁ ବି ଆମେ ଦେଖିଲୁ ବହୁତ ଦିନ ପରେ ବି, ଭଲ ଲାଗିଲା, ବହୁତ ଖୁସି ଲାଗିଲା। ତାଙ୍କର ମେମୋରିଟା ଆମେ ମନେ ପଡ଼ିଲା, ସାର୍ କେମିତି ଆମକୁ ପାଠ ପଢ଼ଉଥିଲେ, ମାରୁଥିଲେ ବି କରୁଥିଲେ, ଆମେ ବଦମାସି କଲେ ବି ଆମକୁ ବୁଝଉଥିଲେ କେମିତି କ'ଣ, ସବୁ ଭଲ ଲାଗିଲା।
ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।